ଭାଇ, ଭାଇ, ଟିକେ ପାଣି ଦିଅ ଭାଇ, ମୋ ତଣ୍ଟି ଶୁଖି ଯାଉଛି, ମୋ ଦେହ କ'ଣ ହୋଇଯାଉଛି, ମୋ ଗୋଡ଼ ଜଳି ପଡ଼ି ଯାଉଛି, ମୁଁ ଆଉ ବଞ୍ଚିବିନି, ମୋତେ ଟିକେ ପାଣି ଦିଅ ଭାଇ। ଏମିତି କହି ଲୋକଙ୍କ ଆଗରେ ଡହଳ ବିକଳ ହେଉଛନ୍ତି ଯୁବକ ଜଣକ। ଟ୍ରେନରେ ଗୋଡ଼ କଟି ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଖଣ୍ଡିଆ ଗୋଡ଼କୁ ଧରି ଗଡ଼ି ଯାଉଛନ୍ତି। ଦେହରୁ ରକ୍ତର ନଈ ଛୁଟୁଥିବା ବେଳେ ଶୋଷରେ ତଣ୍ଟି ଶୁଖି ଯାଉଛି। ଏତେ କଷ୍ଟ ଯନ୍ତ୍ରଣା ହେଉଛି ଯେ ତାକୁ ଶବ୍ଦରେ ବର୍ଣ୍ଣନା ବି କରିହେବନି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଟ୍ରାକ୍ ଉପରେ ରକ୍ତ ସାଲୁବାଲୁ ହୋଇ ଗଡୁଛନ୍ତି ଗୋଡ଼ କଟିଯାଇଥିବା ଯୁବକ ଜଣକ। ରହି ରହି ଛାତିର ସ୍ପନ୍ଦନ ବି ବନ୍ଦ ହୋଇଯାଉଛି। ଚାରିଆଡ଼େ ଦେଖାଯାଉଛି କିଟମିଟ ଅନ୍ଧାର। ଏହାରି ଭିତରେ ପାଣି ଟୋପେ ପାଇଁ ଯୁବକ ଜଣକ ଲୋକଙ୍କ ଆଗରେ ନେହୁରା ହେଉଛନ୍ତି। ଲୋକମାନେ ବି ଯୁବକଙ୍କର ଏ ଅବସ୍ଥା ଦେଖି ପାଣି ପିଆଇ ଦେଉଛନ୍ତି। ଢକ୍ ଢକ୍ କରି ପାଣି ପିଇଲା ପରେ ହଠାତ୍ ନିସ୍ତେଜ ହୋଇପଡୁଛନ୍ତି ଯୁବକ ଜଣକ। ହଁ ଦର୍ଶକ ବନ୍ଧୁ, ଏତେ ଲୋମ ଟାଙ୍କୁରା ହୃଦୟ ବିଦାରକ ଦୃଶ୍ୟ ଯେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁନୁ। ଯୁବକଙ୍କର ଗୋଡ଼କୁ ଟ୍ରେନ୍ ଏମିତି କାଟିଛି ଯେ ପାଦ ପାଖରୁ ଆଣ୍ଠୁ ଯାଏ ଗୋଡ଼ଟି କଟି ଝୁଲୁଥିବା ଭଳି ରକ୍ତ ସାଲୁବାଲୁ ହୋଇଯାଇଛନ୍ତି ଯୁବକ। ମାଂସ ଖଣ୍ଡ ଖଣ୍ଡ ଟ୍ରେନ୍ ଟ୍ରାକ୍ରେ ବିଛାଡ଼ି ହୋଇପଡ଼ିଛି। ତଥାପି ଯୁବକ ଜଣଙ୍କର ହୋସ ଅଛି। ଯନ୍ତ୍ରଣାରେ ସେ ଛଟପଟ ହୋଇ ଗଡ଼ି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନରୁ ଖସି କଟିଗଲା ଯୁବକଙ୍କ ଗୋଡ଼। ଏମିତି ଏକ ଅଘଟଣ ଘଟିଛି କଟକ ରେଳ ଷ୍ଟେସନ ନିକଟରେ। ଖବର ମୁତାବିକ ଯୁବକ ଜଣକ ଟ୍ରେନରୁ ଆକସ୍ମିକ ଭାବରେ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ବାମପଟ ଗୋଡ଼ଟି ସମ୍ପୂର୍ଣ୍ଣ କଟି ଅଲଗା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆରପିଏଫ୍ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜକୁ ପଠାଇଛନ୍ତି। ଅନ୍ୟପଟେ ଯୁବକଙ୍କର ପରିଚୟ ଏଯାଏଁ ମିଳିପାରିନି। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଯୁବକଙ୍କର ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଆରପିଏଫ୍ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।